ବନ୍ଦ ହେବ 10ରୁ କମ୍ ଉପସ୍ଥାନ ଥିବା ରାଜ୍ୟର 966ଟି ସ୍କୁଲ। ସରକାରଙ୍କ ଏଭଳି ନିଷ୍ପତ୍ତିକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। ଗଜପତି ଜିଲ୍ଲା ଗୋସାଣୀ ବ୍ଲକର ଜକରବନ୍ଦ ପ୍ରାଥମିକ ବିଦ୍ୟାଳୟରେ ପାଠ ପଢ଼ନ୍ତି 8 ଜଣ ଛାତ୍ରଛାତ୍ରୀ। ସ୍କୁଲ ବନ୍ଦ ହୋଇଯିବାରୁ 3 କିଲୋମିଟର ଚାଲି ଚାଲି ସ୍କୁଲକୁ ଯାଉଛନ୍ତି ପିଲା। ଏମିତିକି କେତେକ ପିଲା ପାଠପଢ଼ା ଛାଡ଼ିଦେଲେଣି, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଲୋକେ।
ଯାଇପାରୁନା, ହାତୀ ଡର, କାଦ, ବର୍ଷା ଏଯାକର ଡରିକି ପଢ଼ା ଇଏ କରିପାରୁନା। ସ୍କୁଲ ଖୋଲିବା ନତେଲେ ହବ ନାହିଁ। ଆମ ସ୍କୁଲ ଆମକୁ ଦରକାର।
ଏବେ ହାତୀ ଡର ହବ, ତାପଛେ କାଦୁଅ ହବ, ଚାଲି ଚାଲି ଯାଇପାରିବୁନି। ସେଟ୍ ଲାଗି ଆମେ ଆମ ଗାଁରେ ଏକା ପଢ଼ୁ ବୋଲୁଛନ୍ତି।
କ୍ଲାସରେ ସାନ ପିଲାମାନେ କୋଉ ଗାଁ ସ୍କୁଲକୁ ଯାଇପାରିବେ? ସାର୍ଟିଫିକେଟ ହାତରେ ଦେଇକି ପଳେଇଲେ ସାର୍ ମାନେ। ଆମର ପିଲାମାନେ ସ୍କୁଲ ବନ୍ଦ ହେଇଗଲେ କେମିତି କରିବେ? ଏବେ ଘରେ ଏକା ଅଛେ, ଆଉ କୁଆଡ଼େ ଜଏନ୍ ହେଇନି, କିଛି ନାହିଁ। ପାଠ ପଢ଼ିବାକୁ ଛାଡ଼ିବୁ ଯେ ଆମ ଗାଁର ସାର୍, ଆମର ଗାଁର ମ୍ୟାଡ଼ାମ, ଆମର ସ୍କୁଲ ବନ୍ଦ ହେବା ନାହିଁ, ସ୍କୁଲ ଥିବା ବୋଲି ଆମେ ଚାହୁଁଛୁ।
ଗଜପତି ଜିଲ୍ଲାରେ 10ରୁ କମ୍ ଛାତ୍ରଛାତ୍ରୀ ଥିବା 34ଟି ସ୍କୁଲକୁ ବନ୍ଦ କରାଯାଇଛି। ଏହି ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀଙ୍କୁ ନିକଟସ୍ଥ ବିଦ୍ୟାଳୟକୁ ପଠାଇବା ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସେମାନଙ୍କ ପରିବହନ ଖର୍ଚ୍ଚ ମଧ୍ୟ ସରକାର ବହନ କରିବେ ବୋଲି କହିଛନ୍ତି ଜିଲ୍ଲା ଶିକ୍ଷାଧିକାରୀ।
10ଟା ଷ୍ଟୁଡେଣ୍ଟ ଭିତରେ ଯେଉଁ ସ୍କୁଲ ସବୁ ଥିଲା, ସେଥିରେ ଆମର 34ଟି ସ୍କୁଲ ଅଛି ଯେଉଁଟା ଆମ ଜିଲ୍ଲାର ବନ୍ଦ ହେଇଯାଇଛି ଏବଂ ଗୋସାଣୀ ବ୍ଲକର ଗୋଟେ ଯେଉଁଟା ଆପଣ ଯାଇଥିଲେ, ସେଥିରେ ଯେଉଁ 8 ଜଣ ପିଲା ଥିଲେ, ସେ ପିଲାଙ୍କୁ ଅନ୍ୟ ସ୍କୁଲରେ ଆମେ ତାଙ୍କର ପଢ଼ିବାର ବ୍ୟବସ୍ଥା କରିଛୁ। ଏଇଭଳି ଆମର 34ଟା ସ୍କୁଲ ଅଛି। ସରକାରଙ୍କର ନିୟମ ଅଛି, ଯେଉଁ ପିଲାମାନେ ସ୍କୁଲ ବନ୍ଦ ହେଇଯାଉଛି, ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନଙ୍କ ପାଇଁ ତାଙ୍କର ଯେଉଁ ଟ୍ରାନ୍ସପୋର୍ଟେସନର ମଧ୍ୟ ବ୍ୟବସ୍ଥା ହେଇଛି।
1986 ମସିହାରେ ଆରମ୍ଭ ହୋଇଥିଲା ଜକରବନ୍ଧ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପାଠ ପଢ଼ି ଗ୍ରାମର ଅନେକ ଛାତ୍ରଛାତ୍ରୀ ହାଇସ୍କୁଲ ଏବଂ କଲେଜ ମଧ୍ୟ ଯାଇଛନ୍ତି। ତେବେ ଏହି ସ୍କୁଲ ବର୍ତ୍ତମାନ ବନ୍ଦ ହୋଇସାରିଛି। ଏଠାକାରେ ରହୁଥିବା ପିଲାମାନଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦିଆଯାଇ ସରିଛି। ତେବେ ଲୋକମାନେ ଏହାକୁ ବିରୋଧ କରୁଛନ୍ତି, କହୁଛନ୍ତି ଯଦି ପାଠ ପଢ଼ିବେ ପିଲା ତାହେଲେ ଆମ ଗାଁ ସ୍କୁଲରେ, ନହେଲେ ଯିବେ ଚାଷ କାମକୁ। ତେବେ ପ୍ରଶାସନ ଏବଂ ରାଜ୍ୟ ସରକାର ଏଥିରେ ଦୃଷ୍ଟି ଦେବା ନିହାତି ଆବଶ୍ୟକ।